ସଖୀମାନେ।
ହଁ ଲୋ।
ଆଲୋ ଏ ସହଜରେ।
ହଁ।
ତମେ ମାନେ ସବୁ କେମିତି ଅଛ ଲୋ?
ଆଲୋ ଏଜି ମା।
ହଁ।
ଆମେ ତ ଭଲରେ ଅଛି ଲୋ, ହେଲେ ତମେ କେମିତି ଅଛ ମା?
ଏ, ମତେ ଦେଖିକି କଣ ଜାଣିପାରୁନ ମୁଁ କେମିତି ଅଛି ବୋଲି?
ନାଇଁ ବାପା।
ସତରେ ଜାଣିପାରୁନ?
ନାଇଁ ଲୋ, ନାଇଁ।
ହେଲେ ସଖୀ।
ହଁ ଲୋ।
ଆଜି କଣ ହେଇଛି କି ଲୋ? ତମ ଚାରିଜଣ ନା ଦେଖିବାକୁ ଏତେ ସୁନ୍ଦର ଦେଖାଯାଉଛ।
ସତରେ? ହେଲେ ଏଜି ମା।
ହଁ।
ତମେ ବି କମ ଦେଖାଯାଉନ ମା।
ମାନେ?
ସେ ଗୋଲାପ ଫୁଲ ପରି ବହୁତ ସୁନ୍ଦର ଦେଖାଯାଉଛ ମା।
ଏ।
ହଁ ଲୋ।
ତମେ ମିଛ କହୁଛ ନା?
ଆରେ ବାବା, ମୁଁ ସତ କହୁଛି, ତୁମେ ବହୁତ ସୁନ୍ଦର ଦେଖାଯାଉଛ।
ଏ ସଖୀ।
ହଁ।
ଏ ଉଦ୍ୟାନଟା ବି ଦେଖିବାକୁ କେଡ଼େ ସୁନ୍ଦର ଲାଗୁଛି।
ହଁ ମା।
ହେଲେ ତା ସହିତ ସେଇ ଋତୁରାଜ ବସନ୍ତକୁ ଦେଖ ଲୋ। ସେଇ ଋତୁରାଜ ବସନ୍ତର ଆଗମନକୁ ଜାଣି ସେ କୋଇଲି ହଳଦୀ ବସନ୍ତ କିପରି ସ୍ୱାଗତ ଜଣାଉଛନ୍ତି ଲୋ ସଖୀ।
ହଁ ଲୋ। ସତରେ ଲୋ।
ଫଳ ପୁଷ୍ପରେ ଭରି ରହିଛି ଏ ମଧୁର କାନନ।
ହଁ ଲୋ ଜେମା।
କେଡ଼େ ସୁନ୍ଦର ଲାଗୁଛି ନା?
ହଁ ଲୋ।
ଦେଖ ବଉଲା, ଦେଖ ଲୋ ସଖୀ, ଭମର ବସିଛି ଫୁଲେ। ବସନ୍ତ ଋତୁ ଆଗମନରେ କୋଇଲି ଗାଏ ମଧୁରେ। ଏ ବଉଲା, କୋଇଲି ଗାଉଛି କଦମ୍ବ ଡାଲେ, ଆସଇ ପ୍ରତିଭା ସଖୀଙ୍କ ମେଳେ। କୋଇଲି ଗାଉଛି କଦମ୍ବ ଡାଲେ, ଆସଇ ପ୍ରତିଭା ସଖୀଙ୍କ ମେଳେ। ମୁଁ ଯେ ରାଜକୁମାରୀ ରାଜ ସୁନ୍ଦର ନଗର, ରୂପେ ଅଟେ ମାଧୁରୀ ନୂପୁର ବାଜେ ମୋ ତାଳେ ହୋ, ନୂପୁର ବାଜେ ମୋ ତାଳେ, ମୋ ନୂପୁର ବାଜାଇ ତାଳେ। ମୁଁ ଯେ ରାଜକୁମାରୀ ରାଜ ସୁନ୍ଦର ନଗର, ରୂପେ ଅଟେ ମାଧୁରୀ ନୂପୁର ବାଜେ ମୋ ତାଳେ ହୋ, ନୂପୁର ବାଜେ ମୋ ତାଳେ, ନୂପୁର ବାଜେ ମୋ ତାଳେ। ସଖୀମାନେ।
ହଁ ଲୋ।
ଏ, ତମେ ତ ଜାଣିଛ ନା?
କଣ ଲୋ?
ମୁଁ କେଡ଼େ ଚଗଲି ଝିଅଟିଏ।
ହଁ ଲୋ।
ସେଇଥିପାଇଁ ଆମ ରାଜ୍ୟବାସୀ ମାନେ କଣ କହନ୍ତି ଜାଣିଛ?
ହଁ ମା।
କଣ କହନ୍ତି?
ଆମ ରାଜ୍ୟବାସୀ କହନ୍ତି ଆମ ରାଜକୁମାରୀ ଭାରି ଚଗଲି।
ସତରେ?
ହଁ ଲୋ।
ଓ ଛନ ଛନ ମନ ମୋର ହୋ, ମୁଁ ଯେ ଭାରି ଚଗଲି, ଇଚ୍ଛା ହୁଏ ଆକାଶରେ ମୁଁ ଉଡ଼ନ୍ତି ପକ୍ଷୀ ପରି। ଛନ ଛନ ମନ ମୋର ହୋ, ମୁଁ ଯେ ଭାରି ଚଗଲି, ଇଚ୍ଛା ହୁଏ ଆକାଶରେ ମୁଁ ଉଡ଼ନ୍ତି ପକ୍ଷୀ ପରି। ଭାବୁଛି ବେଳେ ବେଳେ ଆକାଶ ମାଟି ତଳେ, ଭାବୁଛି ବେଳେ ବେଳେ।
ମାଟି ତଳେ, ଆକାଶ ମାଟି ତଳେ। ମୁଁ ଯେ ରାଜକୁମାରୀ ରାଜ୍ୟ ସୌନ୍ଦର୍ଯ୍ୟ ନଗର, ରୂପେ ଅଟେ ମାଧୁରୀ ନୂପୁର ବାଜେ ମୋ ତାଳେ ହୋ, ନୂପୁର ବାଜେ ମୋ ତାଳେ, ମୋ ନୂପୁର ବାଜାଇ ତାଳେ। ମୁଁ ଯେ ରାଜକୁମାରୀ ରାଜ୍ୟ ସୌନ୍ଦର୍ଯ୍ୟ ନଗର, ରୂପେ ଅଟେ ମାଧୁରୀ ନୂପୁର ବାଜେ ମୋ ତାଳେ ହୋ, ନୂପୁର ବାଜେ ମୋ ତାଳେ, ନୂପୁର ବାଜେ ମୋ ତାଳେ। ପ୍ରିୟ ସଖୀ ରୂପା।
ଜେମା।
ଆଲୋ ପ୍ରିୟ ସଖୀ ରୂପେଲି।
ହ୍ୟାଲୋ ଜେମା।
ସଖୀ ଶାମୁକା।
ହଁ ମା।
ଆଲୋ ସଖୀ ଶ୍ରାବଣୀ।
ହ୍ୟାଲୋ।
ଏଇ, ତମେ ଭଲ ଭାବରେ ଜାଣିଛ, ମୁଁ ହେଉଛି ଏ ସୌନ୍ଦର୍ଯ୍ୟ ନଗରୀର ରାଜକୁମାରୀ।
ହଁ, ହ୍ୟାଲୋ।
ଆଉ ମୋ ନାଁଟା ହେଉଛି ପ୍ରତିଭା।
ହ୍ୟାଲୋ ରାଜକୁମାରୀ।
ସଖୀ।
ହଁ ମା।
ତମେ ମାନେ ଏଇ କଥା ବି ଜାଣିଛ ଯେ ମୋ ବଡ଼ ଭାଇ ଆଉ ମୋ ଭାଉଜ 21 ବର୍ଷ ପାଇଁ ତୀର୍ଥଯାତ୍ରା ଚାଲିଯିବାରୁ ମୁଁ ଏବେ ଏଇ ସୌନ୍ଦର୍ଯ୍ୟ ନଗରୀ ରାଜ୍ୟକୁ ଶାସନ କରୁଛି।
ହଁ ମା। ହ୍ୟାଲୋ।
ଏ ସଖୀ।
ହଁ।
ମୋ ଶାସନରେ କିଛି ତ୍ରୁଟି ଅଛି କି ଲୋ?
ନାଇଁ ଲୋ।
ପ୍ରଜାମାନେ କେହି ଦୁଃଖରେ ଅଛନ୍ତି?
ନା ବାବା ନା।
ସମସ୍ତେ ଖୁସି ଅଛନ୍ତି ନା?
ହ୍ୟାଲୋ।
ଠିକ କଥା।
ହେଲେ ଜେମା।
ହଁ।
ଆଜି ନାଇଁ କାଲି ନାଇଁ, ଆଜି ହଠାତ୍ ତମ ମନରେ ଏତେ ଗୁଡ଼ାଏ ପ୍ରଶ୍ନ।
ଏ ସଖୀ।
ହଁ।
ତମ ମାନଙ୍କୁ ନ ପଚାରିବି ତ ଆଉ କାହାକୁ ପଚାରିବି କହିଲ?
ହେଲେ ତମେ ତ ଭଲରେ ଜାଣିଛ।
କଣ?
ଏ ରାଜ୍ୟବାସୀ କେବେ ବି ଦୁଃଖ ଅନୁଭବ ଜମା କରିନାହାନ୍ତି।
ହଁ।
ଆଲେ ହେ ଜେମା।
କହୁନ।
ହେଲେ ଜାଣିଛ?
ଆଲୋ କୁହ।
ଏ ରାଜ୍ୟବାସୀ ତ ଆନନ୍ଦରେ ଅଛନ୍ତି ମ।
ହଁ।
ହେଲେ ତମେ କଣ କେବେ ଜାଣିବାକୁ ଚାହିଁଛ?
କଣ?
ଏଇ ମୋ ମନ କଥା।
ଏ ସଖୀ, ସଦା ସର୍ବଦା ମୋ ସାଙ୍ଗରେ ରହିଛ, ତମର ସବୁ ସୁଖ ଦୁଃଖ ମୁଁ ବୁଝୁଛି।
ଜାଣିଛି।
ହେଲେ ତମ ମନ କଥା ତ ମୁଁ ହଁ।
ହେଲେ ଜାଣିଛ ଲୋ ଜେମା? ତମେ ମୋ ଜୀବନରେ ଆସିଲା ପରେ ନା, ମତେ କେତେ ଯେ ଖୁସି ମିଳିଛି ମତେ ଜଣା।
ହଁ, ଏ ମା।
ଆଉ ଜାଣିଛ?
କଣ?
ତମକୁ ପାଖରେ ପାଇନା ଏଇ ଜୀବନ ଧନ୍ୟ ହେଇଛି।
ଏ ସଖୀ।
ହେଲେ ଜେମା।
କହୁନ।
ଏତିକି ମୋର ଦୁଃଖ ଯେ ଏ ମନର ଦୁଃଖକୁ ମୁଁ କେବେ ମଧ୍ୟ ଖୋଲିକି କହିବା ପାଇଁ ପ୍ରକାଶ କରିନି।
କଣ? ଏ ସଖୀ।
ଜେମା।
ମୁଁ କଣ ତମକୁ କେବେ କିଛି କହିବାକୁ ମନା କରିଛି?
ହେଲେ ଜେମା।
ହ୍ୟାଲୋ।
ଜାଣିଛ?
କୁହ।
ସବୁବେଳେ ମୋ ସୁଖରେ ଦୁଃଖରେ ସାଥିରେ ଅଛ।
ହଁ ବାବା।
ହେଲେ ଆଜି ମୁଁ ଭାବୁଛି ଏ ମନରେ ଯାହା ଅଛି ସେ ସବୁକୁ କହିଦେବା ପାଇଁ।
ଠିକ ଅଛି ଲୋ, ତାହେଲେ ଡେରି ନ କରି ଶୀଘ୍ର ଶୀଘ୍ର କହିଦିଅ।
ତାହେଲେ ନିଶ୍ଚିନ୍ତରେ ଶୁଣ।
ଠିକ ଅଛି ବାବା।
ଏ ସଜନୀ।
ଏ କଣ କହୁଛନ୍ତି ଲୋ? ଏ ମା।
ଚନ୍ଦ୍ରବଦନୀ।
ମାନେ ମୁଁ?
ବଉଲା ବେଣୀ।
ସତରେ?
ଆଲେ ଜେମା, ସତରେ ନାଇଁ, କାହାର ମନ ମନ୍ଦିରରେ ଜେମା।
ମନ ମନ୍ଦିର?
ଆରେ ହଁ।
ନା ବାବା ନା।
ସତେ ହେବ ପୂଜାରିଣୀ।
ପୂଜାରିଣୀ।
ହ୍ୟାଲୋ।
ଆଲେ ରାଜନନ୍ଦୀ, ଏ ସଜନୀ ଚନ୍ଦ୍ରବଦନୀ, ଏ ସଜନୀ ଚନ୍ଦ୍ରବଦନୀ ବଉଲା ବେଣୀ, କାହାର ମନ ମନ୍ଦିରରେ ଜେମା ସତେ ହେବ ପୂଜାରିଣୀ, କାହାର ମନ ମନ୍ଦିରରେ ଜେମା ସତେ ହେବ ପୂଜାରିଣୀ।
ହଁ।
ଏ ସତରେ ତମେ ମାନେ କଣ ଯେ କହିଯାଉଛ?
ହ୍ୟାଲୋ। ହଁ।
ଏଇ ମନ ମନ୍ଦିର, ଏଇ ପୂଜାରିଣୀ, ଏସବୁ ମୁଁ କିଛି ବୁଝିପାରୁନି।
ହ୍ୟାଲୋ। ସତରେ?
ଏ କାହିଁକି ଏମିତି କହୁଛ ଯେ?
ହଁ ମା।
ଆରେ ଏଇ ଜି ମା।
ହଁ।
ଜାଣି ଜାଣି ଅଜଣା ଜମା ହୁଅନି ମା।
ନା ମ।
ନା କଣ ଅଜଣା ଚାଉଳରେ ଭାତ ଖାଇଲଣି?
ଏ ସଖୀ।
ହଁ।
ଏତିକିରେ ସରିଲା?
ନାଇଁ ମା।
ନା ଆହୁରି ବାକି ଅଛି?
ଯେ ମା।
ହଁ।
ତମେ କଣ ଆହୁରି ଶୁଣିବାକୁ ଚାହଁ?
ହ୍ୟାଲୋ।
ତାହେଲେ ଶୁଣ ମା।
ଠିକ ଅଛି ବାବା।
ଆଗୋ ଚାନ୍ଦ ମୁହିଁ ଏଇ କଥା ପାଇଁ କେତେ ଭାଲୁଅଛ ବସି, ପତି ପାଇଁ ନୀତି ଜାଳୁଛ ଦୀପାଳି ଚାହିଁ ବସ ଦିନ ରାତି। ଆଗୋ ଚାନ୍ଦ ମୁହିଁ ଏଇ କଥା ପାଇଁ କେତେ ଭାଲୁଅଛ ବସି, ପତି ପାଇଁ ନୀତି ଜାଳୁଛ ଦୀପାଳି ଚାହିଁ ବସ ଦିନ ରାତି। ଆସି ତୁମ ବର ଧରି ନେବେ କର, ଆସି ତୁମ ବର ଧରି ନେବେ କର। କରନା ଗୋ ମନେ ବାଲିନି, ତୁମେ ପରେ ଗୋ ରାଜନନ୍ଦିନୀ ହାୟ। କାହାର ମନ ମନ୍ଦିରରେ ଯେ ମା ସତେ ହେବ ପୂଜାରିଣୀ, କାହାର ମନ ମନ୍ଦିରରେ ଯେ ମା ସତେ ହେବ ପୂଜାରିଣୀ। ଏ ସଜନୀ ଚନ୍ଦ୍ରବଦନୀ, ଏ ସଜନୀ ଚନ୍ଦ୍ରବଦନୀ ବଉଳ ବେଣୀ ହାୟ। କାହାର ମନ ମନ୍ଦିରରେ ଯେ ମା ସତେ ହେବ ପୂଜାରିଣୀ, କାହାର ମନ ମନ୍ଦିରରେ ଯେ ମା ସତେ ହେବ ପୂଜାରିଣୀ। ନିଶ୍ଚୟ ହେବ ମା।
ହେବିନି ମୋ, ଜମାରୁ ହେବିନି। ସଖୀମାନେ, ଏଇ ଦେଖୁନ।
ହଁ।
ହଁ ମା।
ଖେଳରେ ଖେଳରେ ମୁଁ ଗୋଟିଏ କଥା ସମ୍ପୂର୍ଣ୍ଣ ଭୁଲି ଯାଇଥିଲୁ।
କଣ କିଲୋ?
ଏ ଆଜି କୋଉ ଦିନ ତମେ ଜାଣିଛ ନା?
ଜି ମା।
ହଁ ଲୋ ଜି ମା।
ହେଲେ ସତରେ କଣ ତମର ମନେ ନାହିଁ?
ନା ନା, ସତରେ ମୋର ମନେ ନାହିଁ।
ନା କଣ ମା?
ଏ ସଖୀ,
ମୋର ମନେ ହଉଛି ତମର ବି ମନେ ଥିବ।
ନା ଲୋ, ସତ କୁହ, ସତରେ କଣ ତମେ ଜାଣିନ?
ମୁଁ ଜାଣିଛି ମା, ଶୁଣିବାକୁ ଚାହୁଁନା?
ହଁ।
ଆଲେ ଏଇ ଯେ ମା।
କହୁନ।
ଆଜି ନା ଆମ ମାନଙ୍କ ପାଇଁ ବହୁତ ବଡ ଦିନଟିଏ।
ମାନେ?
ଆଜି ସେଇ ଦେବଦେବ ମହାଦେବଙ୍କର ମହାଶିବରାତ୍ରି।
ଏ ମା, ତାହେଲେ ଏଇ କଥାଟା ତମର ମନେ ଥିଲା? ସଖୀ।
ହଁ।
ତାହେଲେ ଆଉ ଡେରି ନ କରି ଶୀଘ୍ର ଶୀଘ୍ର ସେଇ ଶିବ ମନ୍ଦିରକୁ ଚାଲିଯିବା।
ମୁଁ ମୋ ସାଥିରେ ପୂଜା ଜିନିଷ ନେଇ ଆଣିଛି।
ସତରେ?
ହଁ।
ସତରେ ସଖୀ, ତମକୁ ଆଉ ଜମାରୁ ପାରି ହେଲାନି।
ଆଉ ଡେରି କରନି ମା।
ଚାଲୁନ।
ଶୀଘ୍ର ଯିବା।
ଆସ ଯିବା।
ଯିବା ଲୋ।
ମହାଦେବ ମହାଦେବ, ତମେ ତ ସବୁ ଜାଣିଛ ନା ଠାକୁରେ, ଆମ ଏଇ ସୌନ୍ଦର୍ଯ୍ୟ ନଗରୀରେ ଯେତେ ବି ପୁତ୍ରମାନେ ଜନ୍ମ ହେଉଛନ୍ତି ସମସ୍ତେ ମୃତ୍ୟୁବରଣ କରୁଛନ୍ତି। ଆଉ ସେଇ ଗୋଟିଏ ପୁତ୍ର ସନ୍ତାନ ଲାଭ କରିବାକୁ ମୋ ବଡ଼ ଭାଇ ଆଉ ମୋ ଭାଉଜ 21 ବର୍ଷ ପାଇଁ ତୀର୍ଥଯାତ୍ରାକୁ ଚାଲିଗଲେ। ଆଉ ମତେ ଏକୁଟିଆ ଏ ସୌନ୍ଦର୍ଯ୍ୟ ନଗରୀର ବୋଝକୁ ସମର୍ପଣ କରିଗଲେ। ଏତେ ବଡ଼ ବୋଝ ମୁଁ ଆଉ ସହି ପାରୁନି ଠାକୁରେ, ମୁଁ ଆଉ ସହି ପାରୁନି।
ରାଜକୁମାରୀଙ୍କର ଜୟ ହେଉ, ରାଜକୁମାରୀଙ୍କର ଜୟ ହେଉ, ରାଜକୁମାରୀଙ୍କର ଜୟ ହେଉ।
ଗୁମାସ୍ତା।
ହଁ ରାଜକୁମାରୀ, ପ୍ରଣାମ କରନ୍ତୁ ରାଜକୁମାରୀ।
ହଉ ହେଲା, ହେଲେ ଗୁମାସ୍ତା।
ରାଜକୁମାରୀ।
ତମେ ଏଇଠି, ରାଜ୍ୟରେ ସବୁ ଠିକ ଠାକ ଅଛି ନା?
ଆପଣ ଆଦ୍ୟ ବ୍ୟସ୍ତ ହୁଅନ୍ତୁ ରାଜକୁମାରୀ, ରାଜ୍ୟରେ ସମସ୍ତେ କୁଶଳରେ ଅଛନ୍ତି। କିନ୍ତୁ ରାଜକୁମାରୀ, ମୁଁ ଆପଣଙ୍କୁ ରାଜ୍ୟ ସାରା ଖୋଜି ବୁଲିଲି, ଆସି ଦେଖେ ତ ଆପଣ ଏଇ ଶିବ ମନ୍ଦିର ପ୍ରାଙ୍ଗଣରେ ଅଛନ୍ତି।
ଗୁମାସ୍ତା।
ରାଜକୁମାରୀ।
ତମେ କଣ ଜାଣିନ ଆଜି ହଉଛି ମହାଶିବରାତ୍ରି ବୋଲି?
ଜାଣିଛି ରାଜକୁମାରୀ।
ସେଇଥିପାଇଁ ସହଚରୀଙ୍କୁ ସାଙ୍ଗରେ ଘେନି ମୁଁ ମନ୍ଦିର ଦର୍ଶନ ପାଇଁ ଆସିଛି।
କିନ୍ତୁ କାହିଁକି ରାଜକୁମାରୀ?
କାହିଁକି ମାନେ, ତମେ କଣ ଆମ ରାଜ୍ୟର ଦୁଃଖ ବିଷୟରେ କିଛି ଜାଣିନ?
ଜାଣିଛି ରାଜକୁମାରୀ।
ସେଇ ଦୁଃଖ ଜଣାଇବା ପାଇଁ ମୁଁ ମନ୍ଦିରକୁ ଆସିଛି।
ଏଇଥିପାଇଁ? କିନ୍ତୁ ରାଜକୁମାରୀ, ମୁଁ ତ କହିବି ଆପଣ ଏଠିକି ଆସି ବହୁତ ବଡ ଭୁଲ କରିଦେଲେ।
ମାନେ?
ମାନେଟା ଇଏ ଯେ ଏଇଟା ପରା ଗୋଟାଏ ପଥର ମୂର୍ତ୍ତି, ଆଉ ଏଇ ପଥର ମୂର୍ତ୍ତିରେ ଆପଣ ଯେତେ ମୁଣ୍ଡ କଚାଡ଼ି କଚାଡ଼ି ବାଡ଼େଇଲେ ମଧ୍ୟ ଆପଣଙ୍କ ମୁଣ୍ଡ ଫାଟି ଲହୁ ଲୁହାଣ ହେଇଯିବେ ସିନା, ସେଇ ପଥର ଭିତରେ କଣ ଭଗବାନ ବାହାରି ଆସି କହିବେ ଉଠ ମା ଉଠ, ଆଜି ତମ ଦୁଃଖ ଦୂର ହେଇଗଲା ବୋଲି? ଆଉ ଆମ ମହାରାଜାଙ୍କ କୋଳରେ ପୁତ୍ର ସନ୍ତାନ ହବନି।
ଗୁମାସ୍ତା! ଏ ତୁମେ କଣ କହିଯାଉଛ ଗୁମାସ୍ତା? ତମେ ଭଲ ଭାବରେ ଜାଣିଛ ସେ ହେଉଛନ୍ତି ଏ ସୃଷ୍ଟିକର୍ତ୍ତା। ତାଙ୍କ ବିଷୟରେ ଏମିତି କହିବାକୁ ତମକୁ ଟିକେ ବି ସଂକୋଚ ଲାଗୁନି?
କାହିଁକି ସଂକୋଚ ଲାଗିବ ମତେ? ଆପଣ କହନ୍ତୁ, ଇଏ କଣ ସୃଷ୍ଟିକର୍ତ୍ତା? ଇଏ କଣ ସତରେ ଭଗବାନ? ଇଏ ଯଦି ସତରେ ଭଗବାନ ହେଇଥାନ୍ତେ ତାହେଲେ କାହିଁକି ମୋଠୁ ମୋ ମାକୁ ଛଡ଼େଇ ନେଲେ? ଇଏ ଯଦି ସତରେ ଭଗବାନ ହେଇଥାନ୍ତେ ତାହେଲେ କାହିଁକି ଆମ ମହାରାଜାଙ୍କ କୋଳରେ ପୁତ୍ର ସନ୍ତାନଟେ ଦଉନାହାନ୍ତି? ଆପଣ କହନ୍ତୁ ରାଜକୁମାରୀ, ଆପଣ କହନ୍ତୁ। ମୁଁ ତ କହିବି ଏଇଟା ହଉଛି ଗୋଟାଏ ପଥର, ପଥର, ପଥର।
ଗୁମାସ୍ତା, ମୁହଁ ବନ୍ଦ କର ଗୁମାସ୍ତା। ତମେ କାହା ସାମ୍ନାରେ ଠିଆ ହେଇଛ ଭୁଲି ଯାଉଛ ବୋଧେ।
କ୍ଷମା ଚାହୁଁଛି ରାଜକୁମାରୀ, ମତେ କ୍ଷମା କରିଦିଅନ୍ତୁ। ମୁଁ ଭଲ ଭାବରେ ଜାଣିଛି ଆପଣ ହେଉଛନ୍ତି ଆମ ସୌନ୍ଦର୍ଯ୍ୟ ନଗରୀର ମହାରାଜା। କିନ୍ତୁ ଦେଖନ୍ତୁ, ମୁଁ ସତ କହୁଛି, ଆପଣ ଏଠି ମୁଣ୍ଡ ବାଡ଼େଇଲେ କିଛି ଲାଭ ହବନି, ବରଂ ଆମର କ୍ଷତି ହେବ। ହେଲେ ରାଜକୁମାରୀ, ମୁଁ ଏମିତି ଜଣେ ବ୍ୟକ୍ତିକୁ ଜାଣିଛି, ତାଙ୍କ ସମ୍ମୁଖରେ ଯିବା ମାତ୍ରକେ ସେ ଗତ ବିଗତ ଭବିଷ୍ୟତ କଥା ସବୁ କହିଦେଇ ପାରନ୍ତି।
କିଏ ସେ?
ସେ ହେଉଛନ୍ତି ତ୍ରିକାଳଦର୍ଶୀ ବାବା।
ତ୍ରିକାଳଦର୍ଶୀ?
ହଁ, ଆମେ ଯଦି ତାଙ୍କ ନିକଟକୁ ଯିବା ତାହେଲେ ଆମ ରାଜ୍ୟର ଦୁଃଖ ଖଣ୍ଡନ ହେଇଯିବ, ଆଉ ଆମ ମହାରାଜାଙ୍କ କୋଳରେ ପୁତ୍ର ସନ୍ତାନଟିଏ ପ୍ରାପ୍ତ ହବ ରାଜକୁମାରୀ।
ଗୁମାସ୍ତା।
ରାଜକୁମାରୀ।
ସତରେ କଣ ଏବେ ବି କୋଉ ତ୍ରିକାଳଦର୍ଶୀ ମାନେ ଅଛନ୍ତି?
ଅଛନ୍ତି, ମୁଁ ପରା ଦେଖିକି ଆସିଛି।
ତାହେଲେ ସେ କୋଉଠି ଅଛନ୍ତି?
ଆମ ରାଜ୍ୟ ଜଙ୍ଗଲ ମଧ୍ୟରେ ଗୋଟିଏ ଆଶ୍ରମରେ ବାସ କରୁଛନ୍ତି ରାଜକୁମାରୀ।
ଏ ଗୁମାସ୍ତା।
ରାଜକୁମାରୀ।
ମୁଁ ତୁମ ଉପରେ ରାଗି ବୋଲି ମନ ଊଣା କରିବନି।
ନାଇଁ ରାଜକୁମାରୀ, ନାଇଁ।
ହେଲେ ମୁଁ କଣ କହୁଥିଲି କି?
କଣ କହୁଥିଲି ରାଜକୁମାରୀ?
ମୁଁ ନା ମୁଁ ନା ତାଙ୍କୁ ଦର୍ଶନ କରିବାକୁ ଚାହୁଁଛି।
ହଁ। ସତରେ? ତାହେଲେ ଆସନ୍ତୁ ରାଜକୁମାରୀ, ମୋ ସାଥିରେ ଆସନ୍ତୁ।
ଗୁମାସ୍ତା, ଆରେ ରହିଯାଅ, ମୁଁ କଣ ଏକୁଟିଆ ଆସିଛି?
ଆଉ?
ମୁଁ ପରା ସହଚରୀ ମାନଙ୍କ ସାଙ୍ଗରେ ଘେନି ଆସିଛି।
ତାମାନେ ସେମାନେ ବି ଆମ ସାଥିରେ ଯିବେ?
ନା ନା।
ଆଉ?
ତାଙ୍କଠୁ ମୁଁ ବିଦାୟ ନେଇକି ଆସିଛି।
ଠିକ ଅଛି ରାଜକୁମାରୀ, ମୁଁ ଅପେକ୍ଷା କରିଛି।
ହଁ, କିଛି ସମୟ ଏଇଠି ଅପେକ୍ଷା କର। ସଖୀମାନେ, ଆଲୋ ଏ ସହଚରୀ, ସବୁ କିଛି ତ ତମେ ଶୁଣି ସାରିଥିବ।
ନିଶ୍ଚୟ ଲୋ।
ମୁଁ ଆଉ ତମକୁ କଣ କହିବି ଲୋ?
ହଁ ଲୋ ଜିମା।
ଆଜି ଯଦି ସେ ତ୍ରିକାଳ ଦର୍ଶୀକୁ ମୁଁ ଦର୍ଶନ କରିବା ପାଇଁ ନ ଯିବି ନା, ହୁଏତ ଆମ ରାଜ୍ୟର ଦୁଃଖ ଆହୁରି ବଢି ଯାଇପାରେ ସଖୀ।
ହଁ ମା। ସତରେ ମା।
ଆଜି ନହେଲେ କାଲି ଆମର ଦେଖା ହେଇଯିବ।
ତାହେଲେ ଚାଲନ୍ତୁ ରାଜକୁମାରୀ, ଆପଣ ସମୟ ବିଳମ୍ବ କରନ୍ତୁନି, ସେମାନେ ବୁଝି ସାରିଲେଣି, ଆପଣ ଆସନ୍ତୁ।
ତାହେଲେ ଠିକ ଅଛି ଲୋ ଜିମା, ଶୀଘ୍ର ଯାଅ।
ଆଜି କାହିଁକି ତମକୁ ଛାଡ଼ିକି ଯିବାକୁ କଷ୍ଟ ହଉଛି? ଆସ ମା।
ରାଜକୁମାରୀ ଆମକୁ ଏକୁଟିଆ ଛାଡ଼ି ସେ ଗୁମସ୍ତା ସହିତ ଚାଲିଗଲେ।
ସତରେ ମା, ଦେଖୁନ, ଆମେ ତାଙ୍କର ପିଲା ଦିନର ସାଙ୍ଗ।
ହ୍ୟାଲୋ।
ତଥାପି ରାଜାବାସୀଙ୍କ ଦୁଃଖ କଷ୍ଟକୁ ସହନ ନ କରି ଆଜି ଚାଲିଗଲେ ସେଇ ଗୁମସ୍ତା ସହିତ।
ହ୍ୟାଲୋ।
ଆଲୋ ଏ ଭଉଣୀ।
ହଁ ମା।
ଆମ ରାଜଜେମା ଯାହା କରିଛନ୍ତି ନା, ବିଲକୁଲ ଠିକ କରିଛନ୍ତି।
ସତରେ?
ମାନୁଛି ଲୋ, ଆମ ଏ ସୌନ୍ଦର୍ଯ୍ୟ ନଗରୀର ସେ ହଉଛନ୍ତି ରାଜକୁମାରୀ।
ହଁ ମା।
ରାଜକୁମାର ହେଇ ବି ଦେଖୁନ, ସେ କେତେ ଦୁଃଖ କଷ୍ଟ ସହୁଛନ୍ତି।
ସତରେ ମା?
ଏ ଆମ ରାଜଜେମା ଚାଲିଗଲା ପରେ ନା ମତେ ଆଉ ଏ ଉଦ୍ୟାନ ବେଳାରେ ମନଟା ଜମା ଲାଗୁନି।
ହଁ।
ମୁଁ କଣ କହୁଛି ଜାଣିଛ?
କଣ କିଲୋ?
ମୁଁ ଭାବି ନେଇଛି, ଏ ଉଦ୍ୟାନକୁ ଛାଡ଼ିକି ଆମେ ସମସ୍ତେ ମିଳିମିଶି ଚାଲିଯିବା ନିଜ ନିଜ ଉଆସକୁ।
ସତରେ?
ଯିବା ନା?
ନିଶ୍ଚୟ ଯିବା।
ଏ ସାଙ୍ଗ।
ହଁ।
ଯିବା ଲୋ, ତାହେଲେ ଆସ।
ଯିବା ଲୋ।
ଚାଲୁନ।
ହଁ।